ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୋ ପୁଅ ସାଙ୍ଗମାନେ ଦେଖନ୍ତୁ, ଗାଧେଇ ପାଧେଇ ସାରିଲାଣି। ତାକୁ ଯାଉଛି ଇଚ୍ଛା ଟିକେ ତା ବାପାଙ୍କ ପାଇଁ ଭାତ ମୁଠାଇ ବସେଇଥିଲି। ତା ବାପା ଖାଇକିରି ଯାଇଥିଲେ, ଆଳୁ ପକେଇଥିଲି, ଭର୍ତ୍ତା କରି ଖାଇକି ଯାଇଥିଲେ। ସେ ଆଳୁ ଅଛି, ଭାତ ମୁଠାଇ ଅଛି, ତାକୁ ଇଚ୍ଛା ଚକୁଡ଼ି ଯାଉଛି ଖୁଆଇଦେବି ଆଉ ସେ ଖାଇବ। ଭାତ ବସେଇଛି, ଗାଧୁଆ ପାଇଁ ଭାତ ବସେଇଛି, ଡାଲି ଭାତ ଗାଳି ଡାଲି ବସେଇଛି, ତାକୁ ଇଚ୍ଛା ହେଉଛି ମୁଁ ଖୁଆଇଦେବି। ବର୍ଷା ତ ସାଙ୍ଗମାନେ ଦେଖୁଛନ୍ତି, ସେମିତି ଝିପି ଝିପି ବର୍ଷା ପକଉଛି। ଲୁଗାପଟା ସବୁ ଶୁଖୁଛି, ସେମିତି ପଡ଼ିବ ଏଇଠି। ଆଜି ବର୍ଷା ଏଇଟା ଟିକେ ଛାଡ଼ି ଦେଇଛି। ଚାଲ ଖାଇବା, ଚାଲ ଚାଲ ବେ, ସେଟା ଖାଇ ପାଟିରେ ପୁରେଇଛ। ବେବି ଆ ଆ ଖାଇବ। ସାଙ୍ଗମାନେ, ଭାତ ଗାଳି ସାରିକି ଡାଲି ଇଚ୍ଛା ବସେଇଛି। ତାକୁ ସେ ସକାଳ ଭାତରେ ମୁଠାଇ ଦେଇଛି, ଆଳୁ ଭର୍ତ୍ତା ଟିକେ ତାକୁ ଖାଇବାକୁ ଦେବି। ଚାଲ ଖାଇବ। ତୁ ରାଗ ଚଟଣି ଖାଇପାରିବୁ? ସାଙ୍ଗମାନେ, ଡାଲି ଏଠି ବଘାରି ଦେଲି। ଡାଲି ବଘରା ହେଇଗଲା। ଏଠି ଆଳୁ ସିଝେଇ କାଢ଼ି ଦେଇଛି, ଲଙ୍କା ଜିରା ଭାଜିକି ଥୁଆ ହେଇଛି। ଭର୍ତ୍ତା ହେବ, ଆଳୁ ଭର୍ତ୍ତା। ଜାଳ ଟିକେ ନଦୀ ଦେବା ଚୁଲି ଉପରେ। ସାଙ୍ଗମାନେ, ରୋଷେଇ ସରିଲା। ବେବିକି ମୁଠାଏ ଖାଇବାକୁ ଦେଇଦେଲି। ତାର ମେଡ଼ିସିନ ଖାଇସାରି ଏଇସା ମୁଠାଏ ଖାଇବ। ସକାଳୁ ସେଇ ସିମେଇ ଟିକେ ଖାଇଥିଲା। ଆଚ୍ଛା, ଆଳୁ ଭର୍ତ୍ତା, ଡାଲି। କହିଲା ଲଙ୍କା ଚକଡ଼ି ମୁଁ ଖାଇବି। ଏ ଲଙ୍କାରେ ରାଗ ଅଛି, ଚାଖିଲୁ? ଯୋଡ଼ାଇ ଲଙ୍କା ଚକଡ଼ି ତୁ ଖାଇପାରିବୁ? ଟିକେ ଟିକେ ହାତ ମାରିକିରି ଖାଇବୁ। ନେ, ଭଲସେ ଚକଟି ଦେବି। ସେମିତି ଥାଉ, ଟିକେ ଟିକେ ହାତ ମାରି ଖାଇବୁ। ଏଇ ରାଗ ଏଥିରେ ଖାଇପାରିବୁନୁ, ପେଟ ପୋଡ଼ିବ, ପେଟ କାମ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଶୋଇଛି। ସକାଳୁ ଗାଧେଇ ପାଧେଇ ଖାଇକିରି ଆଳୁ ଚକଡ଼ା ଭାତ ସେ ତାର ଶୋଇଛି। ଆଉ ଗାଧୁଆଳ ଡାଲି ଭାତ ଖାଇନେଇ ଶୋଇଛି ତାର। ଆଳୁ ଚକଡ଼ା ଭାତ ଖାଇକିରି ଶୋଇଛି। ଆସି ଟାଇମ୍ ହେଲାଣି 4:30 ଉପରେ ହେଲାଣି, ଏତେଳାଙ୍କେ ବି ଉଠିନି। ଏ ଉଠେ ଧନକିରେ, ଉଠୁନୁ। ଏ ସାଙ୍ଗମାନେ, ଇଚ୍ଛା ଟିକେ ବର୍ଷା ଛାଡ଼ି ଯାଇଛି, ପାଣି ବି ଆସିଲାଣି। ଆମର ହାଣ୍ଡି ଏଇଠି ମୁଁ ବସେଇ ଦେଇଛି, ଧାନ ବସା ହାଣ୍ଡି। ଯାହା ଯେତିକି ପାଣି ଦରକାର ହେବ ରଖିବି, ତାପରେ ବନ୍ଦ କରିଦେବି। କାହିଁକିନା ତାଙ୍କର ଭଣ୍ଡା ଗଛ ତାଙ୍କ ବାରିରେ ଲଗେଇଛନ୍ତି, ମନା କରିଛନ୍ତି ପାଣି ଛାଡ଼ିବା ପାଇଁ। ଆଉ ଯେତିକି ପାଣି ଦରକାର ରଖିବି, ତାପରେ ବନ୍ଦ କରିଦେବି। ବର୍ଷା ଟିକେ ନାହିଁ। ଲୁଗାପଟା ସାଙ୍ଗମାନେ ଆମର ଏମିତି ପଡ଼ିଛି, ଲୁଗାପଟା ଓଦା ଅଛି। ଯାହା ଯେତିକି ପାଣି ନିଗିରି ଗଲେ ରାତିକିରେ ଫ୍ୟାନ୍ରେ ପକାଇଦେଲେ ଶୁଖିଯିବ। ଆଉ ସାଡ଼େ ତ ପକାଇବାକୁ ଜାଗା ନାହିଁ, ସେ ଏମିତି ପଡ଼ିକି ରହିଛି। ପାଗ ଟିକେ ଇଚ୍ଛା ବର୍ଷା ଛାଡ଼ିବାରୁ ଶୁଖିଲା ଅଛି। ଆଉ ପଇସା, ସେଇ ପଇସା ରଖି ପରିବା ଦୁଇଟା କିଣିକି ଆଣିଲେ ହୁଅନ୍ତାନି? ଖାଲି ଆଳୁ ଡାଲି ଖାଉଛେ, ଆଡ଼ୁ ସାଡ଼ୁ କିଣିକିରି ଦୋକାନରୁ ଆଣିକି ଦେଉଛ ପିଲାଙ୍କୁ। ସେଇ ପଇସା ରଖିଲେ ଦୁଇଟା ପରିବା ଦୁଇଟା ଘରକୁ ଆଣନ୍ତନି? ଏ କେତେ ଟଙ୍କା ବିସ୍କୁଟ? 5 ଟଙ୍କିଆ। କାହିଁ ଏମିତି ଆଡ଼ୁ ସାଡ଼ୁ କିଣିକିରି ଆଣୁଛ କହିଲ? କ'ଣ ଧନ ସେ? ସେ ଖାଇଲେ ଭଲ। ଖାଲି ପଇସା ଆରା ଖାଲି ଦେଖି ବର୍ବାଦ କରୁଛ, ନହେଲେ କିଛି ନାହିଁ। ଆଁ, ଏ ପାନଟା ସକାଳେ ଖାଆନ୍ତି ନା କଣ ଏଇଛା? ତମର ପଇସା ସରୁନାହିଁ ଆଉ ପଇସା ତମର ସରୁନି ହେଲା। ପରିବା ଗୋଟାଏ ଆଣୁନା, ଖାଲି ଡାଲି ଆଳୁ ଖାଉଛୁ ଆମେ। ସେଇ ପଇସା ରଖିଲେ ଆଉ ଦୁଇଟା ବାଇଗଣ ହେଲା କି ଭେଣ୍ଡି ହେଲା ଦୁଇଟା ଆଣନ୍ତନି, ହାଟ ପାଳି ଦିନ କରନ୍ତେନି। ଚିକେନ୍ ଆଣିବା ଠିକ୍ ଅଛି, ପରିବାଟା ଆଣିଲେ ଥରକୁ ଦୁଇଥର। ପରିବା ଦୁଇଟା ଆଣିଲେ ସମସ୍ତେ ମିଶିକି ଖାଇବ।
ମୁଁ ପିଆଜ ମଡ଼େଇ ଖାଇଯାଆନ୍ତି।
ପିଆଜ ମଡ଼େଇ ଖାଇବ।
କାଟିଦେ। ଆମ ଖାଇବା।
ପିଆଜ କାଟିଦେବି, ପକେଇକି ଖାଇବ।
ହଁ, ଦେ ଦେ ଦେ, କାଟିକି ଦେ, ଚୋବେଇ ଖାଇବ, ଦେ।
ମାନେ ପିଆଜ ଏଠି କାଟି ନେଇଛି। ପିଆଜ ବଟା ହେବନି, ତେଲରେ ଭଜା ହେବ। ଆଉ ରସୁଣ ଆଉ ଦୁଇଟା ଛଡ଼େଇ ଦେଲେ, ମସଲାଟା ବାଟି ନେଇଗଲେ ତରକାରୀ କରିଦେବି। ସେ ତାଙ୍କର ଚିକେନକୁ ଛୋଟ ଛୋଟ ପିସ୍ କରିଦେଉଛନ୍ତି।
ବିଲୁ ବିଲୁ।
ତୁ ଟିକେ ଆସୁ, ଚେୟାରରେ ବସ, ଚେୟାର ବସ, ଦେଖ।
ହଁ।
କେମିତି କ'ଣ ହଉଛି, ଚେୟାରରେ ବସ।
ହଇରାଣ କରୁଛନ୍ତି।
ହଇରାଣ କରୁଛି ପକା ପକା ଆଉ ଟିକେ।
ଏତିକି।
ଥାଉ।
ମିକ୍ସ କରିଦିଅ, ମୁଁ ଏକାଥରକେ ଘାଣ୍ଟି ଦେବ ଭଲକିରି ମସଲାଟା।
ଲଙ୍କା ପାଉଡ଼ରଟା ଦେ, ଲଙ୍କା ପାଉଡ଼ରଟା।
ପିଲା ଖାଇପାରିବେ।
ଏ ତୁ ଦେ ଲଙ୍କା ପାଉଡ଼ର। ହଁ, ତରକାରୀ ସେଇଥିପାଇଁ ଅପେକ୍ଷା ହେଉଛି ଆଉ।
ଆଉ ଛୁଆ ଖାଇପାରିବେ କି?
ଲଙ୍କା ପାଉଡ଼ର ଦେ। ଲଙ୍କା ପାଉଡ଼ର ଦେ କାଟେ। ସେଇ ଯୋଉ ଇଏ ପାଉଡ଼ର।
ଅଧାଟା ଅଛି, ଅଧାଟା ଅଛି।
କୋଉଟା?
ଏଇଟା।
ଏ ଧନିଆଟା ହେଇ।
ଏତେ କଥା।
ଧନିଆ। ଧନିଆକୁ ମୁଁ ଖାଇବିନି, ମୁଁ ଖାଇବିନି।
ଦେ ଆଣେ ଧନିଆଟା।
ପିଲା ଖାଇପାରିବେନି, ଏତେ ରାଗ ପକଉନି।
ଇଏ କ'ଣ ଏତିକି ଆଉ ଅଛି ଲଙ୍କା ପାଉଡ଼ର?
ହଁ।
ଏଟା ପକେଇ ଦେ, ଦେଖେ।
କଣ ହେଲା?
ଦୁଇଟା।
ସାଙ୍ଗମାନେ, ଏଠି ମୁଁ ଚିକେନଟା କଷିଦେଲିଣି, କାହିଁକିନା ଶୀଘ୍ର ସଇଲେ ପିଲାମାନେ ଖାଇବେ, ନହେଲେ ଶୋଇପଡ଼ିବେ। ଆଉ ମସଲା ବାଟି ବୁଟି କରିଛି, ତାଙ୍କ ମନକୁ ଯିବନି, ସେଥିପାଇଁ ସେ ଆଜି ବୋହେ ଲଙ୍କା ବି ପକାଇ ଦେଇଛନ୍ତି। ପିଲା ଖାଇବେ କି ନାହିଁ। ଏଠି ସାଙ୍ଗମାନେ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ତାଙ୍କୁ ଏଥର ଖାଇବାକୁ ଦେବି। ତରକାରୀ ଲାଲ ନ ଦେଖାଗଲେ ସେ ଖାଇବେନି, ଏମିତି ଦେଖାଯାଉଛି। ଗୁନୁ, ତୁ ଯାନି ଧନ, ଆ ପଳେଇଆ। ତୁ ଖାଇନି ସକାଳୁ, କାହିଁ ଯାଉଛୁ ଏଇ?
ମୁଁ ସେପଟେ ଯାଇ ତା ମୁହଁଟା ଦେଖିପାରିବି। ଏପଟେ ହାତ ପାଉଛି।
ତୁ ସକାଳୁ ଖାଇନୁ, କାହିଁ ଯାଉଛୁ? ପଳେଇଆ, ଚୁନା ଟିକେ ଖାଇବୁ ଆ।
ଯୋଉ ଘରେ ଯୋଉ
ଆ, ଖାଇନୁ ସକାଳୁ, କାହିଁ ଯାଉଛୁ?
ଖୁସିରେ ବାହାରୁଛି।
ଖୁସିରେ ମେଡ଼ିକାଲ କାଇଁ ତାକୁ ନେଇକି?
ଖାଇନି ସକାଳୁ କିଛି ଖାଇନାହିଁ ପୁଣି।
ବୁଲିବ।
ଆମେ ଆମର ଏଠି ଆଡ଼େ ବସିବୁ, ବୋଉ ତାର ଟିକେ ଦେଖିବ।
ଖାଇବୁ।
ଆମେ ଖାଇବା ଆଳୁ ଦମ ପୁରା। ତୋ ନୂଆ ଚପଲ ଆଣିଲୁ, ନୂଆ ଚପଲ ଦେଲି।
ତୁ ଥାଉ ଥାଉ ଥାଉ। ଚାଲ। ସାଙ୍ଗମାନେ, ସେ ସକାଳେ ଯାଉଛି ଦୁଇଟା ରୁଟି କରିଦେବି। ଆଉ ଚାହା ହେଇସାରିଲାଣି, ଦୁଇଟା ରୁଟି କରିଦେଲେ ସେମାନେ ଖାଇବେ। ବୋଉ ହେରିକା ଯାଇଛନ୍ତି ମେଡ଼ିକାଲ, ସେମାନେ ଆସିଲେ ଖାଇବେ। ବେବି ବି ଖାଇବ, କହିଲା ମୁଁ ରୁଟି ଖାଇବି। ମୁଁ କହିଲି ଚକୁଳି କରିଦେବି କହୁଥିଲି, ସେ କହିଲା ମୁଁ ଚକୁଳି ଖାଇବି ନା ରୁଟି ଖାଇବି। ସେଥିପାଇଁ କହିଲି ହଉ, ଦୁଇଟା କରିଦେବି ରୁଟି, ସମସ୍ତେ ଖାଇବ। ଆଉ ମୁଁ ମୋର ଚାହା ମୁଢ଼ି ଖାଇବି। ଚାହା ବି ହେଇସାରିଲାଣି, ସେମାନେ ଥୁଆ ହେଇଛି। ମୁଁ ଚାହା ବି ପିଇନି, ଆଗ ରୁଟିଟା ଟିକେ କରିସାରେ। ଦୋକାନୀ ଅଟା ଭଲସେ ଫୁଲେ। ମୋତେ ଟିକେ ବେଲି ହେଲାନି, କାହିଁକିନା ଟିକେ କାଠୁଆ ଟାଇପ୍ର ହେଇଗଲା। ଆଉ ଟିକେ ପାଣି ହେଇଥିଲେ ଭଲସେ ରୁଟିଟା ଇଏ ହେଇଥାନ୍ତା। ମୁଁ ଯେଉଁ
ଦିଦିମାନେ ନମସ୍କାର।
ଆଉ ମୁଁ ଯେଉଁ ତୁ ତା ବେ ବା କହୁଛି, ଆଉ କହିବିନି।
ମୁଁ ଯୋଉ ତୁ ତା ବେ ବା କହୁଛି, ଆଉ କହିବିନି, ଭଲ ବ୍ୟବହାର କରିବି।
ବେବିକି ରୁଟି ଦେଇ ଦେଇଛି, ସେ ତାର ଏଠି ଖାଉଛି। ଆଉ ତା ରୁଟି ମୁଁ ସେକୁଛି।
ପଡ଼ିଗଲା ସେପଟେ।
ହଁ, ଖସି ପଡ଼ୁଛି। ଆଉ ଏଠି ଗୋଟେ ବେଲୁଛି, ଆଡ଼େ ରୁଟି କରୁଛି, ସେ ତାର ସେଠି ଖାଉଛି ତାର।
ବଢ଼ିଆ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ସକିନା ତାର ଏଠି ବସିକିରି ମୁଢ଼ି ଦୁଇଟା ଚୋବଉଛି। ମୁଁ କହିଲି ଚାହା ନିଏ ଆଉ ରୁଟି ପଟେ ନେଇ ଖାଇବୁ ନା? ନା, ମୁଁ ଖାଇବିନି, ମୁଁ ଚାହା ପିଇଛି। ଶୋଇକିରି ଉଠି ବ୍ରସ୍ କରି ଚାହା ପିଇକିରି ଆସିଛି। ଚାହା ପିଇଛି। ଗଣେଶ ପୂଜା କରିବ କହୁଛି, ଆଉ 2-3 ଦିନ ଗଲେ ମୁଁ ଗଣେଶ ପୂଜା କରିବି, ଆଇଁଷ ଫାଇଁଷ କିଛି ଖାଇବିନି। ଆଉ ମୁଁ ଆଇଁଷ ଫାଇଁଷ କିଛି ଖାଇବିନି, ପୂଜା କରିବି। ଗାଧେଇନି ସେ। ହଁ ସାଙ୍ଗମାନେ, କାଲି ଯେଉଁ ଚିକେନ୍ ଆଣିଥିଲେ, ସେ ଚିକେନ୍ ବୋଉଙ୍କ ପେଟ ଭଲ ନାହିଁ, ସେ ତ ଖାଇଲେନି, ଅଳ୍ପ ଟିକେ ଖାଇଲେ। ବାପାଙ୍କୁ ଟିକେ ଯାହା ଦିଆ ହେଇଥିଲା। ଆଉ ବୋଉ ବି ଖାଇଲେନି, ଅଳ୍ପ ଖାଇଲେ। ଇଏ ବି ପିଲାମାନେ କ'ଣ ଏତେ ଖାଇପାରିବେ? ଖାଇଲେନି, ଟିକେ ରାଗ ହେଇଗଲା ବୋଲି ସେମାନେ ବି ଟିକେ ଖାଇପାରିଲେନି। ଆଉ ତା ବାପା ଯାହା ଖାଇଥିଲେ ଅଳ୍ପ, ଆଉ ଟିକେ ଥୋଇଛନ୍ତି। ସେମାନେ ତାଙ୍କ ପାଇଁ ଯଦି ସକାଳକୁ ନ ରଖିବୁ ସେ ଝଗଡ଼ା କରିବେ, ସେଥିପାଇଁ ତାଙ୍କ ପାଇଁ ଟିଫିନରେ ପୂରେଇକି ଥୋଇଛି। ସେ ଯାଇଛନ୍ତି ବୋଉଙ୍କୁ ମେଡ଼ିକାଲ ନେଇକିରି ବିରିଡ଼ି, କାହିଁକିନା ବୋଉଙ୍କ ପେଟ ଗ୍ୟାସ୍ରୁ ମାନେ କାମୁଡ଼ିଲା ଟାଇପ୍ର ହେଉଛି, ଖାଉନାହାନ୍ତି। ମୁଠାଇ କାଲି ଖାଇଥିଲେ। ଆଉ ଏଠି ହାଟରୁ ମେଡ଼ିସିନ ଆଣିଥିଲେ, କିନ୍ତୁ ରହିଲାନି ପେଟ, ସେଥିପାଇଁ ବିରିଡ଼ି ଯାଇଛନ୍ତି। ତା ବାପା କହିଲେ, ମୋ ପାଖରେ ପଇସା ଅଛି, ଆଉ ଚାଲ ମେଡ଼ିକାଲ ଦେଖେଇକିରି ମେଡ଼ିସିନ ଆଣିବି, ଏଠୁ ସେଠୁ ଖାଆନି। ସେଥିପାଇଁ ଅଟୋ ଭଡ଼ା କରି ନେଇକି ଯାଇଛନ୍ତି। ମୋ ପୁଅ ବି ତାଙ୍କ ସାଙ୍ଗରେ ପଳେଇଛି, କାନ୍ଦିଲା, ଯାଇଛି। ସକାଳୁ କିଛି ବି ସାଙ୍ଗମାନେ ଖାଇନି। ମୁଁ ମନା କରୁଛି, ତୁ ଯାଆନି, ଘରେ ପଳେଇଆ, ଚୁନା ଖାଇବୁ। ଆଉ ସେ ଗଲା ପଳେଇ, ରହିଲାନି। ତା ବାପା ବି ସେ କହିଲେ, ହଁ, ମୋ ସାଙ୍ଗରେ ଯିବ, ସେ ରହିବନି। ସେ ଯାହା କହିବେ ସେଇଆ, ମୁଁ ତାଙ୍କ ସାଙ୍ଗେ ଯୁକ୍ତି କଲେ ଝଗଡ଼ା କରିବେ। ସେଥିପାଇଁ ପୁଅକୁ ନେଇକି ଯାଇଛନ୍ତି। ଆସନ୍ତୁ, ପୁଅ ଖାଇବ। ଆଉ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଚାଉଳ ବି ସାଙ୍ଗମାନେ ଜମା ନାହିଁ, ଚାଉଳ ନାହିଁ। ଆସିଲେ ଚାଉଳ ଯାହା ଆଣିବେ, ରୋଷେଇ କରିବି। ଆଉ ରୋଷେଇ କରିବା ବି ଚାଉଳ ଜମା ନାହିଁ। ବେବିର ବି ଥଣ୍ଡା, ତା ଥଣ୍ଡା ମେଡ଼ିସିନ ଖାଉଛି। ତା ମୁହଁ ସାଙ୍ଗମାନେ ଦେଖନ୍ତୁ କେମିତି ଫୁଲିକି ରହିଛି ଥଣ୍ଡା ଯୋଗୁଁ।